ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ପାଟିକି ଅରୁଚି ଲାଗୁଛି, ଭାତ ସାଙ୍ଗରେ କିଛି ଖାଇବାକୁ ଇଚ୍ଛା ହେଉନି, ତାହେଲେ ଶୀତ ଦିନିଆ ଆପଣ ଏମିତି ଟମାଟର କାଞ୍ଜି କରିକି ଖାଆନ୍ତୁ, ଭାତ ଆପଣଙ୍କର ଡବଲ ଉଠିବ। ତ ଷ୍ଟାର୍ଟ କରିଦେବା ଆଜିର ଟମାଟର କାଞ୍ଜି ରେସିପି। ଏଥିପାଇଁ ପ୍ରଥମେ ମୁଁ 4 ଚାମଚ ଅରୁଆ ଚାଉଳକୁ ଗୋଟେ ଘଣ୍ଟା ହେବ ପାଣିରେ ଏମିତି ବତୁରେଇକି ରଖିଦେଇଥିଲି। ତ ଆପଣ ଏଠି ଖୁଦ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ଯଦି ଖୁଦ ଅରୁଆ ଚାଉଳ ନାହିଁ, ତାହେଲେ ଏମିତି ନର୍ମାଲ ଅରୁଆ ଚାଉଳକୁ ମଧ୍ୟ ନେଇପାରିବେ। ବତୁରା ଅରୁଆ ଚାଉଳକୁ ଗୋଟେ ସାଇଡ଼ରେ ରଖିଦେଉଛି। ଏଥିପାଇଁ କ'ଣ କ'ଣ ସବୁ ପରିବା ନେଇଛି, ଆସନ୍ତୁ ଦେଖିନେବା। ତ ଦୁଇଟି ମୂଳା ନେଇଛି। ମୂଳାର ଟିକେ ଟିକେ ଡେମ୍ଫକୁ ରଖିଛି, ତା ଉପରେ ଚୋପାକୁ ଚାଞ୍ଚି ଦେଇଛି। ଟିକେ ଏମିତି ଡେମ୍ଫ ରଖିକି ମୁଁ କାଞ୍ଜିରେ ପକେଇବି। ତ ସାରୁ 2ରୁ 3ଟି ନେଇଛି, ଆର ଚୋପା ଛଡ଼େଇକି ଏମିତି ସରୁ ସରୁ କରିକି କାଟିକି ରଖିଛି। ଅଳ୍ପ କିଛି ଶିମ୍ବକୁ ନେଇଛି, ତ ଶିମ୍ବର ଏମିତି ଚୋପା ଛଡ଼େଇକି ରଖିଦେଇଛି। ତ ଗୁଆଁର ସେମି ଅଳ୍ପ କିଛି ନେଇଯାଇଛି। ଅଳ୍ପ କଖାରୁକୁ ଏମିତି କାଟିକି ରଖିଛି। ମୁଁ କଖାରୁର ଚୋପାକୁ ଛଡ଼େଇ ଦେଇଛି। ଆପଣ ଚାହିଁଲେ ଚୋପା ସହିତ ମଧ୍ୟ ଏମିତି କାଞ୍ଜିରେ ପକାଇ ପାରିବେ। ତାପରେ ଏପଟେ ଗୋଟେ ବାଇଗଣକୁ ଏମିତି ସରୁ ସରୁ କରିକି କାଟିକି ରଖିଛି। ୟାର ଟିକେ ଡେମ୍ଫ ମୁଁ ରଖିଦେଇଛି, ୟାକୁ ପାଣିରେ ଏମିତି ରଖିଦେଇଛି। ତ କଳା ନ ପଡ଼ିବା ପାଇଁ ୟାକୁ ଏମିତି ପାଣିରେ ରଖିଦେଇଛି। ତ ଏଇସବୁ ପରିବାକୁ ନେଇକି ଆଜିର କାଞ୍ଜିଟି ବନେଇବି। ଆପଣଙ୍କୁ ଯେଉଁ ପରିବା ପସନ୍ଦ, ଆପଣ ଏଥିରେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଏଠି ମୁଁ ଟମାଟର ଅଧିକ ନେଇଯାଇଛି। ତ ଟମାଟର ଏଠି ମୁଁ 5ରୁ 6ଟି ନେଇଯାଇଛି, ଏମିତି ଚୁନ ଚୁନ କରିକି କାଟିକି ରଖିଦେଇଛି। ଯେହେତୁ ୟାର ନାଁ ଟମାଟର କାଞ୍ଜି, ତ ସେଥିପାଇଁ ଟମାଟର ଅଧିକ ନେଇଛି। ଏଠି ବତୁରେଇକି ରଖିଥିବା ଅରୁଆ ଚାଉଳକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଦୁଇଟି ଶୁଖିଲା ଲଙ୍କା ଦେଇଦେଇଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଦର ଦର ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏଠି ଆପଣ ଯଦି ଖୁଦ ଅରୁଆ ଚାଉଳ ନେବେ, ତାହେଲେ ଗ୍ରାଇଣ୍ଡିଙ୍ଗ କରିବା କିଛି ଦରକାର ନାହିଁ। ତ ମୁଁ ନର୍ମାଲ ଅରୁଆ ଚାଉଳ ନେଇଥିଲି, ତ ସେଥିପାଇଁ ଏମିତି ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ଆକୁ ଏମିତି ହାତରେ ଦେଖାଉଛି। ତ ଏମିତି ଦର ଦର ହେଇକି ଗ୍ରାଇଣ୍ଡିଙ୍ଗ ହେଇଥିବ, କାଞ୍ଜିରେ ଖାଇବା ପାଇଁ ଭଲ ଲାଗିବ। ତ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ତାପରେ ଏଠି ଗୋଟେ ବଡ଼ ଜାର୍ ନେଇଯାଇଛି। ଏଥିରେ ଟମାଟର ତକ ସବୁ ଦେଇଦେଉଛି। ଟମାଟରକୁ ଦେଇକି ଏମିତି ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ଟିକେ ଏମିତି ଦର ଦର ଥିବ, କାଞ୍ଜିରେ ଖାଇବା ପାଇଁ ଭଲ ଲାଗିବ। ତ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ତାପରେ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ତସଲା ବସାଇ ଦେଇଛି। ଏଥିରେ ପାଣି ଦେଇଦେଉଛି। ତ ଏଠି ପରିବା ସିଝିବା ପାଇଁ ଯେତିକି ପାଣି ଦରକାର, ତ ସେଇ ଅନୁସାରେ ପାଣି ଦେଇଦେଇଛି। ତାପରେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ଏଠି ଶୁଖିଲା ଲଙ୍କା ଚାଉଳକୁ ଯେଉଁ ଏମିତି ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ତ ବିଛୁଳେଇ କରି ଏଥିରେ ପାଣି ଦେଇଦେଇଛି। ବାସ୍, ଗୋଟେ ଫୁଟଣା ପର୍ଯ୍ୟନ୍ତ ଆକୁ ଏମିତି ଟିକେ ଚଲେଇ ଦେଉଛି। ଏଠି ଆପଣ କାଞ୍ଜିର ବହଳ ଯେଉଁ ଅନୁସାରେ କରିବେ, ତ ସେଇ ଅନୁସାରେ ଚାଉଳକୁ ନେଇଯିବେ। ତ ଏଠି ମୁଁ 4 ଚାମଚ ଚାଉଳ ନେଇଛି। ମୋର ପରିବା ଆଉ ଟମାଟରକୁ ଦେଖିକି ଚାଉଳ ନେଇଯାଇଛି। ତ ଚାଉଳକୁ ଏମିତି ଚଲେଇ ଦେଉଥିବେ, ନହେଲେ ତଳୁ ଲାଗିଯିବ। ତ ବାସ୍, ଗୋଟେ ଫୁଟଣା ପର୍ଯ୍ୟନ୍ତ ଆକୁ ଏମିତି ଢଙ୍କେଇ ଦେଇଥିଲି। ଆର କଭରକୁ ଖୋଲି ଦେଇଛି। ଏଥିରେ ପରିବା ତକ ସବୁ ଦେଇଦେଉଛି। ମୋର ଏଇ କାଞ୍ଜି ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଠି ପରିବା ତକ ସବୁ ଦେଇଦେଇଛି। ଆକୁ ଏମିତି ଟିକେ ଗୋଳେଇ ଦେଉଛି। ଆଉ ଟିକେ ଫୁଟି ଆସିଲା ପରେ ଏଥିରେ ବାଇଗଣକୁ ଏମିତି ଦେଇଦେଇଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣକୁ ଦେଇଦେଉଛି। ତ ଲୁଣ ଦେଇସାରିଲା ପରେ ଆକୁ ଆଉ ଟିକେ ଏମିତି ଚଲେଇ ଦେଉଛି। କଭର କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। କାଞ୍ଜି ବନେଇବା ପାଇଁ ଟିକେ ବଡ଼ ଜାଗା ନେବେ, ଯାହାଦ୍ୱାରା ପରିବା ଗୁଡ଼ିକ ଭଲ ଭାବରେ ଫୁଟିବ। ତ ମୋତେ ଏଠି ଜାଗାଟି ଟିକେ ଛୋଟ ଲାଗିଲା, ତ ସେଥିପାଇଁ ମୁଁ ବଡ଼ କରେଇରେ ଆକୁ ସବୁ ଓଜାଡ଼ି ଦେଇଥିଲି। ତ ପରିବା ଗୁଡ଼ିକ ସବୁ ସିଝି ଆସିଲାଣି। ତ ସିଝି ଆସିଲା ପରେ ହିଁ ଏଥିରେ ଟମାଟରକୁ ଦେବା। ତ ଏମିତି ହିଁ ପୁରା ସିଝି ଆସିଥିବ, 90% ସିଝି ଆସିଥିବ, ତାପରେ ଯାଇକି ଏମିତି ଟମାଟରକୁ ଦେଇଦେବା। ଟମାଟର ତକ ଦେଇସାରିଲା ପରେ ଏଥିରେ ମୁଁ ଦୁଇଟି ଛୋଟ ସାଇଜ୍ର ଆମ୍ବୁଲ ଦେଇଦେଉଛି। ତ ଖଟା ଯେଉଁ ଅନୁସାରେ ପସନ୍ଦ କରିବେ, ତ ସେଇ ଅନୁସାରେ ଆପଣ ଆମ୍ବୁଲ ଏଠି ଦେଇଦେବେ। ଏଠି ମୁଁ ଯେତିକି ଖଟା କରିବି, ତ ସେଇ ଅନୁସାରେ ଦୁଇଟି ଆମ୍ବୁଲ ଦେଇଛି। ଆପଣ ଏଠି ଗୋଟେ ଆମ୍ବୁଲ ମଧ୍ୟ ଦେଇପାରନ୍ତି। ଏଠି ମୁଁ ଆଉ ଅଳ୍ପ ପାଣି ଦେଇଦେଇଛି। ତାପରେ ଆକୁ ଏମିତି ଚଲେଇ ଦେଉଛି। ତ ଟମାଟର ପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଇଦେଉଛି। ତ ପରିବା ପାଇଁ ଲୁଣ ଦେଇଥିଲି, ଏଠି ଟମାଟର ଦେଲି, ତ ସେଇ ଅନୁସାରେ ଲୁଣ ଆଉ ଟିକେ ଦେଇଦେଉଛି। ତ ଏସବୁ କେମିତି ଗୋଳେଇ ଦେଉଛି। ଏଠି ଟମାଟର କଞ୍ଚା ବାସ୍ନା ପଳେଇଯିବ ଆଉ ଟମାଟରଟି ମଧ୍ୟ ସିଝିଯିବ। ତ କିଛି ସମୟ ପରେ ୟାର କଭରଟିକୁ ଖୋଲି ଦେଇଛି। ଆକୁ ଏମିତି ଗୋଳେଇ ଦେଉଛି। ତ ମଝି ମଝିରେ ଆକୁ ଏମିତି ଗୋଳଉଥିବେ, ନହେଲେ ଚାଉଳ ଗୁଣ୍ଡ ଦିଆହେଇଛି, ତଳି ଲାଗିଯିବ, ମୁଁ ପ୍ରଥମରୁ କହିଥିଲି। ତ ଏଠି ଯଦି ଆପଣମାନଙ୍କୁ ପାଣି କମ୍ ଲାଗେ, ତାହେଲେ ଆଉ ଟିକେ ଗରମ ପାଣି ଏଥିରେ ଆପଣ ଦେଇପାରିବେ। ତାକୁ କଭର କରିକି ଆଉ କିଛି ସମୟ ଢଙ୍କେଇ ଦେଇଥିଲି। ତ ଏଠି ପରିବା ଟମାଟର ସବୁ ସିଝି ଯାଇଛି ଆଉ ଟମାଟର ମଧ୍ୟ କଞ୍ଚା ବାସ୍ନା ପଳେଇ ଯାଇଛି। ତ ପରିବା ଗୁଡ଼ିକ ସିଝି ଯାଇଥିବ, ଏମିତି ଗୋଟି ଗୋଟି ହେଇକରି ଥିବ, କାଞ୍ଜିରେ ଖାଇବା ପାଇଁ ଭଲ ଲାଗିବ। ବେଶୀ ୟାଠାରୁ ବିଳେଇବା ନାହିଁ।
ତାପରେ ଏଠି ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ୟାକୁ ଘୋଡ଼େଇ କରି ଏମିତି ରଖିଦେଇଛି। ୟା ଉପରେ ଛୁଙ୍କଟି ଦେବି, ତ ସେଥିପାଇଁ ଅଧିକ ରସୁଣ କୋଲା ଏମିତି ଛଡ଼େଇକି ରଖିଛି। କିଛି ଶୁଖିଲା ଲଙ୍କା ନେଇଛି, କଞ୍ଚା ଲଙ୍କା ଏମିତି ଚିରିକି ନେଇଯାଇଛି। ତାପରେ ଏଠି କିଛି ଭୃସଙ୍ଗ ପତ୍ର ନେଇଯାଇଛି। ଏସବୁକୁ ନେଇକି ଛୁଙ୍କଟିକୁ ଦେବା। ତ ପ୍ରଥମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତ 2ରୁ 3 ଚାମଚ ଏଥିରେ ସୋରିଷ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ମୁଁ ଏଥିରେ ଫୁଟଣ ଦେଇଦେଉଛି। ତ 1 ଚାମଚ ଏଥିରେ ଫୁଟଣ ଫୁଟେଇ ଦେଇଛି। ତାପରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ୟା ଦେହରେ ଦେଇଦେଉଛି। ରସୁଣ କୋଲା ଯେଉଁ ଛେଚି କରି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଟିକିଏ ୟାକୁ ଏମିତି ଚଲେଇ ଦେଉଛି। ଭୃସଙ୍ଗ ପତ୍ର ଏଥିରେ ଦେଇଦେଉଛି। ଭୃସଙ୍ଗ ପତ୍ର ଦେଇକି ୟାକୁ ଏମିତି ଚଲେଇ ଦେଇଛି। ତ ଏଠି ଛୁଙ୍କଟି ପ୍ରସ୍ତୁତ ହେଇଯାଇଛି। ଗ୍ୟାସଟିକୁ ବନ୍ଦ କରିଦେଇଛି। ଆକୁ ନେଇକି ଏଇ ଖଟା ଉପରେ ଢାଳି ଦେଉଛି। ଛୁଙ୍କଟିକୁ ଦେଇସାରିଲା ପରେ ସଙ୍ଗେ ସଙ୍ଗେ ମୁଁ ୟାର କଭରଟିକୁ ଦେଇଦେଉଛି, ଛୁଙ୍କଟି ଯେମିତି ୟା ଭିତରକୁ ପଶିଯିବ। ଆଉ ଟିକେ ଗ୍ୟାସଟିକୁ ଅନ୍ କରିଦେଇଛି। ବାସ୍ କିଛି ସେକେଣ୍ଡ ଆକୁ ଫୁଟେଇ ଦେଉଛି। କିଛି ସେକେଣ୍ଡ ଫୁଟିଲା ପରେ ଗ୍ୟାସଟିକୁ ମୁଁ ସଙ୍ଗେ ସଙ୍ଗେ ବନ୍ଦ କରିଦେଇଛି। ଏଠି ମୁଁ କାଞ୍ଜିଟିକୁ ଅଳ୍ପ ଟିକେ ପାଣିଆ ରଖୁଛି। ଇଏ ରହିଗଲା ପରେ ଟିକେ ବସିଯିବ, ତ ସେଇ ଅନୁସାରେ ଅଳ୍ପ ପାଣିଆ ରଖିଦେଇଛି। ଆପଣଙ୍କୁ ଯଦି ଆଉ ଟିକେ ପାଣିଆ ପସନ୍ଦ, ତାହେଲେ ଆଉ ଟିକେ ଗରମ ପାଣି ଦେଇପାରିବେ ଏଥିରେ। ତାପରେ ଏଠି ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଛି। ଟିକେ ଅଧିକ ଧନିଆ ପତ୍ର ଏମିତି କାଟି କରି ରଖିଥିଲି, ୟା ଉପରେ ଦେଇଦେଇଛି। ତ ଏଠି ମୋର ପ୍ରସ୍ତୁତ ହେଇଯାଇଛି ଟମାଟର କାଞ୍ଜିଟି। ଆପଣ ଶୀତ ଦିନରେ ଏମିତି ଟମାଟର କାଞ୍ଜି କରିକି ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇ କାଞ୍ଜି ସହିତ ଭାତ ତ ଡବଲ ଉଠିବ, ଆଉ ଗିନା ଗିନା ମଧ୍ୟ ଏଇ କାଞ୍ଜିକୁ ଆପଣ ଏମିତି ଖାଲି ପାଟିରେ ପିଇଦେବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇ ଟମାଟର କାଞ୍ଜିଟିକୁ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।